ବିଜେଡି ନାଲି ଆଖି ଦେଖାଉଛି ବିଜେପି। ନୂଆପଡା ବାଜି ଜିତିବା ପରେ ବଢ଼ିଲା ବିଜେପି ପାୱାର। ମନମୋହନଙ୍କ ମନ ଖୁସି, ହନୁମାନ ସାଜିଲେ ଲିପୁ। ନୂଆପଡା ବ୍ୟାଟଲ ଗ୍ରାଉଣ୍ଡରେ ବିଜେଡି 3, କଂଗ୍ରେସ ଏବଂ ବିଜେପି 1 ନମ୍ବର ହେବା ପରେ ବିଜେଡି ଓ କଂଗ୍ରେସର କନ୍ଦଳ ବଢ଼ି ବଢ଼ି ଚାଲିଛି। ବିଜେପିର ବିଜୟକୁ ବିଜେଡି ଓ କଂଗ୍ରେସ ଗ୍ରହଣ କରିଥିଲେ ସୁଦ୍ଧା ଉଭୟଙ୍କୁ ଏଯାଏଁ ହଜମ ହେଉନାହିଁ। ହଁ ଆଜ୍ଞା, ସବୁଠୁ ବେଶୀ କଠିନ ହେଉଛି ବିଜେଡି ଗଡ଼ରେ ସଭିଏଁ ଆଶା ବାନ୍ଧିଥିଲେ କି ଜିତିଯିବ ବିଜେଡି। ହେଲେ ସିଧା 1ରୁ 3 ନମ୍ବରରେ ପହଞ୍ଚିବା ସମସ୍ତ ବିଜେଡି କର୍ମୀଙ୍କ ମଧ୍ୟରେ ନିରାଶଜନକ ପରିସ୍ଥିତି ସୃଷ୍ଟି କରିଛି। ଏହା ସହ ଶତାଧିକ ବିଜେଡି କର୍ମୀଙ୍କର ବିଶ୍ୱାସ ବି ହେଉନାହିଁ। ହେଲେ ସବୁଠୁ ବେଶୀ ଆଶ୍ଚର୍ଯ୍ୟକର ବିଷୟ ହେଉଛି କି ଯେଉଁ ବିଜେଡିକୁ ନିର୍ବାଚନୀ ପରିଚାଳନାର ମାଷ୍ଟର ମାଇଣ୍ଡ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା ଏବଂ ନବୀନଙ୍କୁ ଗ୍ରାଣ୍ଡ ମାଷ୍ଟର ବୋଲି ବିଜେଡି ସମର୍ଥକ କହୁଥିଲେ, ନୂଆପଡ଼ାରେ ହାରିବା ପରେ ସେମାନଙ୍କ ମୁହଁ ବନ୍ଦ ହୋଇଯାଇଛି। ବିଜେପି ବିଧାୟକ ଜୟ ଢୋଲକିଆଙ୍କୁ ବିଜେପି ଦଳରେ ମିଶାଇବା ପରେ ନବୀନ ବିଜେଡିର ସବୁ ନେତାଙ୍କୁ ନୂଆପଡ଼ାକୁ ପଠାଇବା ପରେ ଫଳ ଏହା କ'ଣ ବୋଲି ଲୋକେ କହୁଛନ୍ତି। ଏବେ ସେହି ବଡ଼ ନେତାଙ୍କ ମୁହଁ ଖୋଲୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ମଇଦାନରେ କ'ଣ କରୁଥିଲେ ଆଉ ବିଜେଡିର ହେଭିୱେଟ୍ ନେତାମାନେ? ନା ବିଜେପି ସହ ସନ୍ଧି କରି ବିଜେପିକୁ ଜିତାଇବା ପାଇଁ କରୁଥିଲେ ଷଡ଼ଯନ୍ତ୍ର? ଏନେଇ ଲୋକେ ଅଭିଯୋଗ କରୁଛନ୍ତି। ତେବେ ସେ ଯାହା ବି ହେଉନା କାହିଁକି, ବିଜେଡିକୁ ହରାଇବା ପଛରେ ନିହାତି ଭାବେ ଗୃହ ବିଭୀଷଣଙ୍କର ହାତ ତ ନିହାତି ରହିଛି ବୋଲି ଲୋକେ କହିଲେଣି। ତେବେ ନୂଆପଡ଼ା ବାଜି ବିଜେଡି ହାରିବା ପରେ ଆଉ ବିଜେଡିର ଭବିଷ୍ୟତ କ'ଣ ହେବ, ତାକୁ ନେଇ ଏବେ ସନ୍ଦେହରେ ବିଜେଡି। Bureau report, Jeevansathi 24 news.